ନମସ୍କାର, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ସୁନ୍ଦର ଆଇଟମ୍ଟେ ଆଣିଛି। ଏଇଟା ଦେଖନ୍ତୁ, ଅରୁଆ ଭାତ କିଛି ବଳି ଯାଇଥିଲା, ମୁଁ ସେଇଟା ରଖିଥିଲି। ତ ମୁଁ ତାକୁ ନେଇକି ଗୋଟେ ବଢ଼ିଆ ଚଟପଟା ଆଇଟମ୍ କରିବି। ଛୁଆ ଜାଣିପାରିବେନି ଏଇଟା ଫ୍ରାଏ ରାଇସ୍ କି ବିରିୟାନୀ କି ଭାତ, କିଛି ବି ଜାଣିପାରିବେନି, ବହୁତ ଖୁସିରେ ଖାଇଦେବେ। ତ ସେଥିପାଇଁ ଦେଖନ୍ତୁ, ମୁଁ କିଛି ଅରୁଆ ଭାତ, ବଞ୍ଚିଥିବା ଭାତ ରଖିଛି, କିଛି କଞ୍ଚା ବାଦାମ ରଖିଛି। ଏଇଟାକୁ ଆମେ ପ୍ରଥମେ ଭାଜିବା। ତାପରେ କିଛି ଗାଜର, ବିଟ୍ ଆଉ ବିନ୍ସ, ତାପରେ ଟମାଟୋ, କିଛି ଭେସୁଙ୍ଗା ପତ୍ର, ପିଆଜ, ଗୋଟେ କଞ୍ଚା ଲଙ୍କା। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ମୁଁ କିଛି 2 ଚାମଚ ରିଫାଇନ୍ ତେଲ ଦେଇକି ପ୍ରଥମେ ବାଦାମଟାକୁ ଆମେ ଟିକେ ଭାଜିଦେବା। ଲାଲ କରିକି ଆମେ ଏଟାକୁ ଟିକେ ଭାଜିଦେବା। ଦେଖନ୍ତୁ, ମୁଁ ଏଇ ବାଦାମ ଗୁଡ଼ିକୁ ପୁରା ଚଡ଼ଚଡ଼ ହେଲା ପରେ ପର୍ଯ୍ୟନ୍ତ ମୁଁ ଏଟାକୁ ପୁରା ଭାଜିକି ବାହାର କରିଦେଲି ଲାଲ କରିକି। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ମୁଁ ଏଇଠି କିଛି ରିଫାଇନ୍ ତେଲ ଦେଇଦେଇଛି। ଏଠି ଆପଣ କିଛି ଦେଇଦେବେ, ଟିକେ ଜିରାର ପରିମାଣ ଟିକେ ଏଇଠି ବେଶୀ ଦେବେ। ମୁଁ ଏଠି 2 ଚାମଚ ଭଳିଆ ଜିରା ଦେଇଦେଇଛି। ତାପରେ ଏଇଠି ଆମେ ଦେଇଦେବା କିଛି ଭେସୁଙ୍ଗା ପତ୍ର। ତାପରେ ଏଇଠି ଆମେ ଦେଇଦେବା ପିଆଜ। ପିଆଜଟାକୁ ଜଷ୍ଟ ଟିକେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା, ବେଶୀ ୟାକୁ ଭାଜିବାନି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଟିକେ କଲର୍ ଚେଞ୍ଜ ହେଇଯାଇଛି। ତାପରେ ଆମେ ଏଇଠି ଟମାଟୋ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଟମାଟୋ କଞ୍ଚା ଲଙ୍କା ଦେଇସାରିକି ଆମେ ଏଇଠି ସାଙ୍ଗେ ସାଙ୍ଗେ ଦେଇଦେବା ଆମର ଯେଉଁ କଟା ହେଇଥିବା ପରିବା। ତାପରେ ଆମେ ଏଇଠି ଦେଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ଯେହେତୁ ଭାତ ପଡ଼ିବ ଆଉ ଏଇଟା ଭଜା ଟାଇପ୍ର ଯେମିତି କରିବେ, ସେଇ ଅନୁସାରେ ଆପଣ ଲୁଣ ଦେବେ। ଲୁଣ ଦେଇକି ଏଟାକୁ ଆମେ ଭାଜିଲା ଭଳିଆ କରିବା। ତାପରେ ଏଇଟାକୁ ଆମେ ଢାଙ୍କଣ ଦେଇକି ଏଟାକୁ ଆମେ ପୁରା ଭଲ କରି ଭାଜିଦେବା। ଦେଖିବା, ଦେଖନ୍ତୁ, ଏଇଠି ମୋର 2-3 ମିନିଟ୍ ହେଇଯାଇଛି। ତାପରେ ଏଇଟା ମୋର ଭଲ ରକମ ସବୁ ପରିବା ସିଝି ଯାଇଛି। ତ ଦେଖନ୍ତୁ, ସବୁ ସିଝି ଯାଇଛି, ସବୁ ସିଝି ଯାଇଛି। ତାପରେ ଆମେ ଏଇଠି ଦେଇଦେବା ଭାଜିକି ରଖିଥିବା ବାଦାମ ଆଉ ଅରୁଆ ଭାତ ଯେଉଁ ହେଲା ଥିଲା ଆମର, ସେଇଟାକୁ ଆମେ ପକାଇଦେବା। ପକାଇକି ଏଇଟା ଟିକେ ଭଲ କରି ଗୋଳେଇ ଦେବେ। ଏଠି ମୁଁ ହଳଦୀ ଦେଇନି, କାରଣ ହଳଦୀ ଦେଲେ ଏଇଟା ଭଲ ଲାଗିବନି। ଦେଖନ୍ତୁ, ଏଇଟାକୁ ଆମେ ଗୋଳେଇ ଦେବା। ତାକୁ ଏମିତି ଆମେ 2-3 ଥର ଗୋଳେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ 2 ଥର ଗୋଳେଇ ଦେଇଛି। ତାପରେ ଦେଖନ୍ତୁ, ଏଇଠି ମୁଁ ପୁରା ଅଳ୍ପ ଟିକେ ଫ୍ରୁଟ୍ କଲର୍ ଆଣିଛି। ଏଠି ଛୁଆଙ୍କୁ ଟିକେ ଭଲ ଦେଖାହେବ, ଖାଇବା ପାଇଁ ସେ ବି ଭଲ ପାଇବେ, ତେଣୁକରି ଏଇଟା ଟିକେ ମୁଁ କଲର୍ଟା କରିଦେଇଛି। ଦେଖନ୍ତୁ, ତାକୁ ବି ସ୍କୁଲରେ ଆପଣମାନେ ଟିଫିନ୍ ଦେଇପାରିବେ ପିଲାମାନଙ୍କୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଏଇଟା ଗୋଟେ ଫାଳ ଲେମ୍ବୁ, ଆପଣ ଯେତିକି ଖଟା ଖାଇବେ ଆପଣଙ୍କ ପିଲାମାନେ ସେଇ ଅନୁସାରେ ଏଇଟା ଟିକେ ପକାଇଦେବା। ତାପରେ ଏଇଟାକୁ ଆମେ ଗୋଳେଇକି ବନ୍ଦ କରିଦେବା। ଆପଣମାନେ ଯଦି ଚାହିଁବେ, ଏଇଠି ବିରିୟାନୀର ଟିକେ ଲିକ୍ୱିଡ଼ ଦେଇପାରିବେ ଭଲ ବାସିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଟିକେ ବିରିୟାନୀ ଲିକ୍ୱିଡ଼ ଦେଇଦେଇଛି, ତାର ଯେଉଁ ଅତରଟା, ତ ଏଇଟା ଟିକେ ସ୍ମେଲ୍ ହେବ ପିଲାମାନଙ୍କ ପାଇଁ, ସେ ବି ବହୁତ ସୁନ୍ଦର ଭାବେ ଭାବିବେ ବିରିୟାନୀ ହେଇଛି, ଖାଇଦେବେ। ଏମିତି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟଟେ କରିବେ, ଲାଇକ୍ଟେ କରିବେ। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।